Hello everyone, welcome to Antics for Education and welcome to the fourth installment of English Vaccine. This is Vikas. So, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ it is ଆମେ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଦେଖିନେବା। ଫାର୍ଷ୍ଟ ହେଲା, keep your pen and paper in hand, note your answer first, pausing the video at that time, then check out the elaborations, then post your scores, doubts as well as the suggestions for improvement in comment box. So comments, ଯେମିତି ମୁଁ ରିକ୍ୱେଷ୍ଟ କରୁଛି ସବୁ ଭିଡ଼ିଓରେ କି କମେଣ୍ଟ କିଛି ଦେବା ପାଇଁ, ତ କମେଣ୍ଟ ହଉ। ସମସ୍ତେ ଫର୍ମାଲି ଲାଇକ୍ କରୁଛନ୍ତି, but dislikes are also welcome in our video. So ଆଜିର ଭିଡ଼ିଓରେ ମୁଁ ଆଶା କରିବି କି କମେଣ୍ଟ ଅଧିକରୁ ଅଧିକ ପାଇପାରିବି ବୋଲି। ସୋ ଲାଷ୍ଟ ଭିଡ଼ିଓ ଉପରେ ମୁଁ ଗୋଟେ ସଜେସନ୍ସ ପାଇଥିଲି କି ଯେଉଁ ଡିରେକ୍ଟଲି ମୁଁ ମିନିଂ ଗୁଡ଼ିକ କହିଦେଉଛି, ସେହିପରି ଭାବରେ ନ କହିକି ଗୋଟେ ମିନିଂର ଗୋଟେ ଗୋଟେ ଏକ୍ଜାମ୍ପଲ୍, ଯେଉଁଗୁଡ଼ା ଟିକେ ଡିଫିକଲ୍ଟ ୱାର୍ଡ଼, ଯେଉଁଗୁଡ଼ା ନ୍ୟୁ ୱାର୍ଡ଼ସ୍ ଅଛି ସମସ୍ତମାନଙ୍କ ପାଇଁ, ତ ସେଇ ଜାଗାରେ ଟିକେ ଏଲାବୋରେସନ୍ ଯଦି କୌଣସି ଏକ୍ଜାମ୍ପଲ୍ ଦେଇ କରି ହୁଅନ୍ତା, ତାହେଲେ ଭଲ ହୁଅନ୍ତା। So thank you for the suggestion. ଆଉ ସେଇ ସଜେସନ୍କୁ ନେଇକି ଆଜିର ଭିଡ଼ିଓ ବି ମଧ୍ୟ ପ୍ରିପେୟାର କରିଛି। ସୋ ବିଫୋର୍ that, ଯାହା ହୋମୱାର୍କ ଦିଆହେଇଥିଲା ଲାଷ୍ଟ ଭିଡ଼ିଓରେ, ସେଇ କ୍ୱେଶ୍ଚିନ୍ଟାର ଆନ୍ସର୍ ହେଲା ଅର୍ଚିନ୍ ଥିଲା। ଅର୍ଚିନ୍ର ସିନୋନିମ୍ ପଚରା ହେଇଥିଲା। Synonym of urchin is orphan or foundling. ଅନାଥ ଶିଶୁକୁ ଆମେ ଅର୍ଚିନ୍ ବୋଲି କହୁଥାଉ। ସୋ ଆଜିର କ୍ୱେଶ୍ଚିନ୍ ବି ନୋଟ୍ କରିନେବା। ଆଜିର କ୍ୱେଶ୍ଚିନ୍ ହେଲା ସିନୋନିମ୍ ଅଫ୍ କନସିକ୍ୱେନ୍ସ। ସୋ ଯେମିତି ହେଲେ ବି କମେଣ୍ଟ କରିବେ, ଅଧିକରୁ ଅଧିକ କମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। First, let's start with the instruction. Select the word which have the same meaning as the underlined word. So synonyms ଉପରେ basically ଆମେ discuss କରିବା। So take care not to get hurt with the steam from the kettle. So ଯେମିତି ମୁଁ କହିଥିଲି, ଏଇ କ୍ୱେଶ୍ଚିନ୍ଟା is a perfect example କି ଆମେ କ୍ୱେଶ୍ଚିନ୍କୁ ବେସ୍ କରିକି ହିଁ ଆମେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବା। Take care not to get hurt with the steam from the kettle. So ଆମେ ନିଜର ଏମିତି ସେ କ୍ୱେଶ୍ଚିନ୍ରେ କୁହାଯାଇଛି କି କେୟାରଫୁଲି ଆମେ କିଛି ଗୋଟେ କାମ କରିବା, ଯେମିତିକି ଆମେ କେଟେଲ୍ ଯେଉଁ ଷ୍ଟିମ୍ ବାହାରୁଛି ତା ଦ୍ୱାରା ହର୍ଟ ନ ହେବା। ସୋ ହର୍ଟର ମିନିଂ, ଯଦି ଆମେ କେଉଁଠି ପଡ଼ିଯାଉଛେ, that is one type of hurt. ଯଦି କୌଣସି ଜାଗାରେ ଆମ ଦେହରେ କିଛି ମାଡ଼ ହେଇଯାଉଛି, ସେଇଟା ବି ଗୋଟେ ଟାଇପ୍ର ହର୍ଟ। ଯଦି ଆମ ଦେହରେ କୌଣସି ଜାଗାରେ ନିଆଁ ଯୋଗୁଁ କି କୌଣସି ହିଟ୍ ଯୋଗୁଁ ଆମେ ହର୍ଟ ହେଉଛେ, ତାକୁ ବି ହର୍ଟ କୁହାଯାଏ। ସୋ ଅପସନ୍ ଏଠି ବହୁତ ସାରା ଅଛି। ବର୍ଣ୍ଟ। ସୋ ହର୍ଟ ୱାର୍ଡ଼ଟାକୁ, ହର୍ଟ ୱାର୍ଡ଼ର ମିନିଂ ତ ଆମେ ଜାଣିଛେ, କଜ୍ ପେନ୍ ଅର୍ ଇଞ୍ଜୁରି। ଯଦି ଆମକୁ କିଛି ଇଞ୍ଜୁରି ହେଉଛି ବା ପେନ୍ କିଛି ହେଉଛି, then that is hurt. So options ଅଛି ବର୍ଣ୍ଟ। ଫାର୍ଷ୍ଟ ଅଛି ବର୍ଣ୍ଟ। ବର୍ଣ୍ଟ ମାନେ କ'ଣ? Injury due to fire or heat. Then ଅଛି ବ୍ରୁଇଜ୍ଡ। ବ୍ରୁଇଜ୍ଡ ମାନେ ହେଉଛି କ'ଣ? ବ୍ରୁଇଜ୍ଡ ମାନେ ମଧ୍ୟ injured. I fell and bruised my knee. ଗୋଟେ ଏକ୍ଜାମ୍ପଲ୍ ନେଇଛି। I fell and bruised my, ମୁଁ ପଡ଼ିଗଲି, ସୋ ମୋ ଆଣ୍ଠୁରେ ପେନ୍, ଆଣ୍ଠୁରେ ଯେଉଁ ପେନ୍ଟା, ଇଞ୍ଜୁରିଟା ହେଲା, that is bruised. So ପଡ଼ିଗଲେ ଯେଉଁ ହୁଏ ଇଞ୍ଜୁରି, ତାକୁ ଆମେ ବ୍ରୁଇଜ୍ଡ ବୋଲି କହିବା। ଦେନ୍ ଥାର୍ଡ଼ ଅଛି ସ୍କାଲ୍ଡେଡ୍। ସ୍କାଲ୍ଡେଡ୍ ହେଲା injure with very hot liquid or steam. The tea scalded his tongue. ଚା ଯୋଗୁଁ, ଚା ପିଇବା ଯୋଗୁଁ, ଚାଟା ଯେହେତୁ ଗୋଟେ liquid form of hot liquid, so ତା ଦେହରେ ତାର ଜିଭ ପୋଡ଼ିଗଲା, ତାକୁ ସ୍କାଲ୍ଡେଡ୍ ବୋଲି କହିବା। ଦେନ୍ କଟ୍। କଟ୍ ମାନେ ହେଉଛି, ଆମେ କଟ୍ର ମିନିଂ ସମସ୍ତେ ଜାଣିଛେ, ସାର୍ପ ଏଜ୍ ଟୁଲ୍ ଦ୍ୱାରା ଯଦି ଆମକୁ କିଛି ହର୍ଟ ହୁଏ, ଦେନ୍ ତାକୁ ଆମେ କଟ୍ ବୋଲି କହିବା। ସୋ ଏଠି ଦୁଇଟା ଅଛି ଅପସନ୍ରେ, ବର୍ଣ୍ଟ ଆଉ ଗୋଟେ ଅଛି ସ୍କାଲ୍ଡେଡ୍। ଦୁଇଟା ଯାକ ଆପ୍ରୋପ୍ରିଏଟ୍ ହେବ ଆଉ ସ୍କାଲ୍ଡେଡ୍ ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ। ବଟ୍ ଯେହେତୁ ଆମେ ଆକ୍ୱେଣ୍ଟେଡ୍ ୱିଥ୍ ବର୍ଣ୍ଟ, ବର୍ଣ୍ଟ ୱାର୍ଡ଼ ସହିତ ଆମେ ଆକ୍ୱେଣ୍ଟେଡ୍, ସୋ that ଆମେ ଆନ୍ସର୍ ଏଠି ବର୍ଣ୍ଟକୁ ହିଁ ନେବା, not scalded, but appropriate meaning ହେବ scalded. Let's move to the next question. Next question ଅଛି, the sons take after their father. ଏଥିରେ ବି ଆମେ କ୍ୱେଶ୍ଚିନ୍କୁ ଭଲସେ ଦେଖିବାକୁ ପଡ଼ିବ। The sons take after this father. After ମିନିଂଟା ଏଠି ପରେ ନୁହେଁ। ସୋ ଆଫ୍ଟର ମିନିଂ ଜାଣିବା ପାଇଁ ଆମେ ଅପସନ୍ସକୁ ଯିବା। ଆଫ୍ଟର ମିନିଂ ଏଠି ହେଉଛି କ'ଣ ନା ରିଜେମ୍ବଲାନ୍ସ। ଏଠି ଆଫ୍ଟର ଆକ୍ଚୁଆଲ ମିନିଂ ହେଉଛି, ଏଇ ସେଣ୍ଟେନ୍ସରେ ଆଫ୍ଟର ମିନିଂ ହେଲା ରିଜେମ୍ବଲାନ୍ସ। ସୋ ଅପସନ୍ସ ଯିବା। ଫାର୍ଷ୍ଟ ହେଲା ଗୋ ବିହାଇଣ୍ଡ। ଗୋ ବିହାଇଣ୍ଡ ମାନେ ଟୁ ଫଲୋ, କାହାକୁ କିଛି ଫଲୋ କରୁଛନ୍ତି, ଗୋ ବିହାଇଣ୍ଡ। ଦେନ୍ ହେଲା ରିଜେମ୍ବଲ। ରିଜେମ୍ବଲ ମାନେ having a similar appearance or quality in common with someone. କାହା ସହିତ ଯଦି ଆମର କିଛି ସିମିଲାର ଆପିୟରାନ୍ସ, ତା ମୁହଁଟି ମୋ ମୁହଁ ଭଳି ହେଇଛି ବା ମୋ ମୁହଁଟି ତା ମୁହଁ ଭଳି ହେଇଛି ବା ତା ରଙ୍ଗ ମୋ ରଙ୍ଗ ସମାନ ବା ତାର ହେୟାର ଷ୍ଟାଇଲ୍ ମୋ ହେୟାର ଷ୍ଟାଇଲ୍ ସମାନ, that is resemblance. So ଗୋଟେ ଏକ୍ଜାମ୍ପଲ୍ ବି ନେଇପାରିବା, he strongly resembles his father in appearance and temperament. ମାନେ ତାଙ୍କ ଫାଦରଙ୍କର ଆପିୟରାନ୍ସ ଆଉ ତାଙ୍କ ଟେମ୍ପରାମେଣ୍ଟକୁ ପିଲାଟି ରିଜେମ୍ବଲ୍ କରୁଛି, ମାନେ ପାଖାପାଖି ସମାନ ଅଛି। ଦେନ୍ ଥାର୍ଡ଼ ଅପସନ୍କୁ ଯିବା। ଥାର୍ଡ଼ ଅପସନ୍ ଅଛି ଇମିଟେଟ୍। ଇମିଟେଟ୍ ମାନେ ଫଲୋ ଆଜ୍ ଅ ମଡେଲ୍। ଆମେ ଯଦି କାହାକୁ ଗୋଟେ ମଡେଲ୍ ହିସାବରେ ଫଲୋ କରୁଛେ, ଦେଖ, his style was imitated by many others. ବହୁତ ଲୋକ ତାଙ୍କ ଷ୍ଟାଇଲ୍କୁ ଫଲୋ କରନ୍ତି, that is imitated. Then respect. Respect ମାନେ ଆମେ ଜାଣିଛେ। ସୋ ଯାହା ବି ଆମେ ମିନିଂ ଡିସ୍କସ୍ କଲେ, resemble will be the answer. Then move to the next question. The synonyms of barbarian.
is. Barbarian meaning ହେଲା a person who is a brute or beast, ମାନେ ବଦମାସ ଲୋକଟିକୁ ଆମେ ବାରବାରିଆନ୍ ବୋଲି କହିବା। ଏକ୍ଜାମ୍ପଲ୍ ବି ନେଇପାରିବା, that barbarian has dishonored you and my family. ସେଇ ବଦମାସ ଲୋକଟି ମୋତେ, ତୁମକୁ ଏବଂ ମୋ ଫ୍ୟାମିଲିକୁ କ'ଣ ଡିସଅନର କଲା ବା ଅସମ୍ମାନ କଲା। ଦେନ୍ ସେକେଣ୍ଡ ଅପସନ୍, ଫାର୍ଷ୍ଟ ଅପସନ୍କୁ ଯିବା, ୱାଇଲ୍ଡ। ୱାଇଲ୍ଡ ମାନେ ଫେରୋସିୟସ୍। ନେଗେଟିଭ୍ ସେନ୍ସରେ ନର୍ମାଲି ଆମେ ୱାଇଲ୍ଡ ୟୁଜ୍ କରୁ। ସେଇ ମାନେ କୌଣସି ଗୋଟେ ଖରାପ ଜିନିଷ ପାଇଁ, ବଦମାସ ଲୋକଟା ପାଇଁ ଆମେ ୱାଇଲ୍ଡ ବୋଲି ୟୁଜ୍ କରିବା। So here answer is wild actually. Then second ଅପସନ୍କୁ ଯିବା, କ୍ଲେଭର। କ୍ଲେଭର ମାନେ ଇଣ୍ଟେଲିଜେଣ୍ଟ, ଡ୍ୟାମେଜ୍ ମାନେ ହାର୍ମ। ଦେନ୍ ବୋଲ୍ଡ ମାନେ fearless or daring. He took a bold attempt to solve the problem. ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ସେ ଗୋଟେ ବୋଲ୍ଡ ଆଟେମ୍ପ୍ଟ ନେଲା ବା କଠିନ ଗୋଟେ ଷ୍ଟ୍ରଙ୍ଗ ଡିସିସନଟେ ନେଲା, ତାକୁ ଆମେ ବୋଲ୍ଡ ବୋଲି କହିବା। So answer will be wild here, କାରଣ ବାରବେରିଆନ୍ ୱାଇଲ୍ଡର ମିନିଂ ଯଦି ବା ସେମ୍ ନୁହେଁ, ମିନିଂଟା ପାଖାପାଖି। Same meaning as the underline word ଆମେ କହିପାରିବାନି ଏଠି, ପାଖାପାଖି ମିନିଂ ଅଛି, ପୁରା ଆକ୍ୟୁରେଟ୍ ମିନିଂ ହେଉନି। Still wild will be the answer. Next question. Next କ୍ୱେଶ୍ଚନରେ directly ଦିଆହେଇଛି, identify the word closest meaning to, closest meaning ଯାହା ସହିତ ହେଉଥିବ ତାକୁ ହିଁ ଦେବା, ଏଥିରେ ଆମେ ଚୁଜ୍ କରିବା। ତ ଅପସନ୍ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ପରପେଚୁଏଟ୍। ପରପେଚୁଏଟ୍ର ମିନିଂ ହେଉଛି ମେକ୍ ସମଥିଙ୍ଗ କଣ୍ଟିନ୍ୟୁ। କିଛି ଗୋଟେ ଜିନିଷକୁ କଣ୍ଟିନ୍ୟୁଅସଲି କରିବାଟାକୁ ପରପେଚୁଏଟ୍ ବୋଲି କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। He perpetuates the myth that his house is haunted. ସେ ଗୋଟେ ମାନେ ଏମିତି ମନଗଢ଼ା କାହାଣୀଟେ ବନେଇଛି, ମିଥ୍ଟେ କହୁଛି that his house is haunted. ତ ସେଇଟାକୁ ସେ କଣ୍ଟିନ୍ୟୁଅସଲି କହି ଚାଲିଛି କି ତା ଘରେ ମାନେ ଭୂତ ଫୂତ ଅଛନ୍ତି। ହଣ୍ଟେଡ୍ ମାନେ, ହାଉସ୍ is haunted ମାନେ ତା ଘରେ କି ଭୂତ ଫୂତ ଅଛନ୍ତି। କଣ୍ଟିନ୍ୟୁଅସଲି ସେ ଜିନିଷଟାକୁ ସେ କହି ଚାଲିଛି, ସେଟା କୁହାଗଲା ପରପେଚୁଏଟ୍। ଦେନ୍ ଅପସନ୍ ଫାର୍ଷ୍ଟ ଅଛି ଆବର୍ଟ। ଆବର୍ଟ ମାନେ ଟୁ ଷ୍ଟପ୍ ବା ଟର୍ମିନେଟ୍। କିଛି ଜିନିଷଟା, ଗୋଟେ କାମ ଚାଲିଛି, ତାକୁ ବନ୍ଦ କରିଦେବାଟାକୁ ଆବର୍ଟ କୁହାଯାଏ। ସୋ ୟା ପାଇଁ କିଛି ଏକ୍ଜାମ୍ପଲ୍ ମୁଁ ନେଉନି, ଇଜି ଜିନିଷଟା। Then ruin. Ruin means disintegration or decay or destroy. କିଛି ଗୋଟେ ଜିନିଷକୁ ବର୍ବାଦ କରିଦେବା, ନଷ୍ଟ କରିଦେବାଟାକୁ ଆମେ ରୁଇନ୍ ବୋଲି କହିବା। Don't ruin the beautiful relationship. ଆମ ଭିତରେ ବହୁତ ଭଲ ବନ୍ଧୁତ୍ୱ ଅଛି, ତାକୁ ଖରାପ କରନି, ସେ ଜାଗାରେ ଆମେ ରୁଇନ୍ ୟୁଜ୍ କରିପାରିବା। ଦେନ୍ କଣ୍ଟିନ୍ୟୁ ମାନେ ଆମେ ଜାଣିଛେ। ଦେନ୍ omit. Omit mean exclude. He was omitted from the second test. Second ଟେଷ୍ଟରୁ suppose Steve ସ୍ମିଥକୁ last ଟେଷ୍ଟରୁ କାଢ଼ି ଦିଆଗଲା, ଓମିଟ୍ କରିଦିଆଗଲା, ତାଙ୍କୁ ଏକ୍ସକ୍ଲୁଡ଼ କରିଦିଆଗଲା। ସୋ ଓମିଟ୍ର ମାନେ ହେଉଛି ଏକ୍ସକ୍ଲୁଡ଼ କରିବା। ସୋ ଅପସନ୍ କଣ୍ଟିନ୍ୟୁଟା ଫାଷ୍ଟ ମୁଁ ଯେମିତି କହିଥିଲି, continue will be the answer for this question. Let's move to the next question. Next question is precise. Precise ମାନେ ହେଉଛି accurate, correct or perfect. Example ନେବା, the director was precise with his camera positions. Director जो कैमरा पोजीशन ରେ ଶୁଟ୍ କରୁଛନ୍ତି, that is a precise position, perfect position or correct or accurate position. First option କୁ ଯିବା। ଫାର୍ଷ୍ଟ ଅପସନ୍ ହେଉଛି ଡିଫାଇନ୍। ଡିଫାଇନ୍ ମାନେ state or describe exactly the nature. ଯେଉଁ ଜିନିଷଟା ଅଛି ତାକୁ ଏକ୍ଜାକ୍ଟଲି ଆମେ ଯଦି କହୁଛେ, କିଛି ବି ତା ଦେହରେ ମିଶଉନେ, କିଛି ଏକ୍ସଟ୍ରା ଜିନିଷ, ଭୁଲ ଜିନିଷ ନ କହିକି ପୁରା ଏକ୍ଜାକ୍ଟଲି କହୁଛେ, ସେଥିପାଇଁ ଡିଫାଇନ୍। ଗୋଟେ ଏକ୍ଜାମ୍ପଲ୍ ବି ନେଇଯିବା। Shared interest did not define their relationship. ଯଦି ଗୋଟେ ସେମ୍ ଗୋଟେ କାମରେ ଆମେ ସେୟାର୍ଡ ଇଣ୍ଟରେଷ୍ଟ ଅଛି, ମୋର ଇଣ୍ଟରେଷ୍ଟ ଅଛି, ତାର ଇଣ୍ଟରେଷ୍ଟ ଅଛି, ତାର ଇଣ୍ଟରେଷ୍ଟ ଅଛି, ତାହେଲେ ଆମେ ଯେଉଁ ପର୍ସନ୍ ମାନେ ତା ଦେହରେ ଇଣ୍ଟରେଷ୍ଟେଡ୍ ହେଲୁ, ଆମମାନଙ୍କ ଭିତରେ ରିଲେସନସିପ୍ଟା ଜଣାପଡ଼ିବ ନାହିଁ। ଯଦି ସମସ୍ତଙ୍କ ଇଣ୍ଟରେଷ୍ଟ ସେମ୍ ହେଇଥିବ, ଆମେ ଜାଣିବୁ କି ଆମେ ଦୁଇ ଜଣ ବନ୍ଧୁ ବା ଆମେ ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରୁଛୁ। Shared interest did not define their relationship. Then ହେଲା permissive. Permissive means liberal or allowing. Example ନେବା, she has a permissive parents. ତା ପ୍ୟାରେଣ୍ଟସ୍ ତାକୁ ସବୁବେଳେ ସବୁ ଜିନିଷରେ ପରମିସନ୍ ଦେଉଛନ୍ତି, ବଟ୍ that means ତାଙ୍କ ପ୍ୟାରେଣ୍ଟସ୍ ହେଉଛନ୍ତି ଲିବରାଲ, ତାକୁ ସବୁଥିରେ ଆଲାଉ କରୁଛନ୍ତି। ସୋ ପରମିସିଭ୍ର ମାନେ ହେଲା liberal or allowing. Then mild. ମାଇଲ୍ଡର meaning ହେଉଛି ଲାଇଟ୍, ନମିନାଲ ଅର୍ ମଡରେଟ୍। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। She has a mild case of the flu. ତାର ଯେଉଁ ଫ୍ଲୁଟା ହେଇଛି, ତାକୁ ଯେଉଁ ଫ୍ଲୁଟା ହେଇଛି, ଫ୍ଲୁଟା ମାଇଲ୍ଡ, ନୋମିନାଲ ଷ୍ଟେଜ୍ରେ ଅଛି, ସେମିତି କିଛି ମେଜର ନାହିଁ। ସୋ ମାଇଲ୍ଡ ମାନେ ଜାଣିଲେ। Then diffuse. Diffused means scatter, dispense or distribute. Scatter କରିଦେବା, ଡିଷ୍ଟ୍ରିବ୍ୟୁଟ୍ କରିଦେବା, ଅଲଗା ଅଲଗା କରିଦେବାଟାକୁ ଡିଫ୍ୟୁଜ୍ ବୋଲି କୁହାଯାଏ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, technology is diffused rapidly in the 20th century. 20th ସେଞ୍ଚୁରୀରେ technology ବହୁତ ଡିଫ୍ୟୁଜ୍ଡ ହେଇଗଲା, ମାନେ ଚାରିଆଡ଼େ ବ୍ୟାପିଗଲା। So the answer for this question will be defined. Then let's move to the next question, malady. So the meaning of malady, malady means disease. So first option ରେ disease ଅଛି, so disease will be the answer, but ତା ଆଉ ଯାହା ଯାହା ଅପସନ୍ ବି ଅଛି, ମେଲୋଡି ମାନେ ମ୍ୟୁଜିକ୍, ଜୟ ମାନେ happiness or great pleasure, then comedy ମାନେ ଆମେ ଜାଣିଛେ। So nothing to discuss about this question, easy question. Malady means disease. Let's move to the next question, derogatory. Derogatory means disrespectful attitude. So example ନେବା, she is always making derogatory remarks on me. ମାନେ ସେ ମୋତେ ସବୁବେଳେ କୌଣସି ଜିନିଷ ନେଇକି ଥଟ୍ଟା କରିବା ହଉ, କୌଣସି ଜିନିଷ ନେଇକି କମେଣ୍ଟ ମାରିବା ହଉ, ସେଗୁଡ଼ାକୁ କମେଣ୍ଟ କରିବା ହଉ, ସେଗୁଡ଼ାକୁ ଆମେ ଡେରୋଗେଟରୀ ରିମାର୍କସ୍ କହିବା, ଡିସରେସ୍ପେକ୍ଟଫୁଲ୍ ଆଟିଟ୍ୟୁଡ୍।
So first option ଅଛି resolution. Resolution means a firm or strong decision. Resolution ମାନେ ଆମେ ସମସ୍ତେ ଜାଣିଛେ, strong decision ଗୋଟେ ନେବାଟାକୁ resolution କୁହାଯାଏ। ଦେନ୍ ହେଲା solace. Solace means comfort. Example ଗୋଟେ ନେଇକି ଚେକ୍ କରିଦେବା। She sought solace in her religion. ତା ରିଲିଜନରେ ତାକୁ ଟିକେ କମ୍ଫର୍ଟ ଦରକାର। ସୋ ସି ସାଉଟ୍, ସେ ମାଗୁଛି କ'ଣ ନା ସୋଲାସ୍। ସୋଲାସ୍ ମିନ୍ସ ସେ ଟିକେ କମ୍ଫର୍ଟ ମାଗୁଛି ତା ରିଲିଜନରେ। ଦେନ୍ ହ୍ୟୁମିଲିଏଟିଂ। ହ୍ୟୁମିଲିଏଟିଂ ମାନେ ହେଉଛି କ'ଣ? ଏମ୍ବାରେସନେସ୍। ସୋ ଏମ୍ବାରେସନେସ୍ ତାର ଏକ୍ଜାମ୍ପଲ୍ ନେବା। She humiliated the man in front of the whole school. Whole school ସାମ୍ନାରେ ଜଣେ ଜଣକୁ ଏମିତି କିଛି କହିଲା କି ତାର କିଛି ତା ଡିଗ୍ନିଟି ଆଉ ତା ପ୍ରାଇଡ଼କୁ ନେଇକି ଏମିତି କିଛି ଗୋଟେ କହିଲା, ସୋ that ସେ ହ୍ୟୁମିଲିଏଟେଡ୍ ହେଲା। ଦେନ୍ ଲାଷ୍ଟ ଅପସନ୍ ଅଛି ଫୋରଲନ୍। ଫୋରଲନ୍ର ମାନେ ହେଉଛି unhappy or sad. His face looked forlorn. ତା ମୁହଁଟା ଦୁଖିଆ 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 ଦେଖାଯାଉଛି, ଅନହ୍ୟାପି ଦେଖାଯାଉଛି। So the answer will be humiliating. Derogatory remarks ର ମାନେ ଯାହା ଆମେ କହିଥିଲି, ହ୍ୟୁମିଲିଏଟିଂ ମାନେ ସେୟା ଥିଲା। So humiliating will be the answer. So next, let's move to the next question, eighth question. Eighth question is cajole. ଏଥିରେ ସବୁ ନୂଆ ୱାର୍ଡ଼ ଗୁଡ଼ାକ ନ୍ୟୁ ନ୍ୟୁ ସମସ୍ତଙ୍କୁ ଲାଗିବ। ଷ୍ଟିଲ୍ କ୍ୟାଜୁଆଲର ମିନିଂ ହେଉଛି persuade someone to do something through gentle pleading. ଆମେ ଆରାମସେ ବୁଝେଇକି ଯେଉଁ ଆମେ ଆମ ଲାଙ୍ଗୁଏଜକୁ ତେଲ ମାରିବା, that like that. So persuade someone to do something through gentle pleading. ଆରାମସେ ତାକୁ ବୁଝେଇକି କୌଣସି ଜିନିଷ ପାଇଁ ଆମେ ଯଦି ତାକୁ ପରସୁଏଡ୍ କରିପାରୁଛେ, that is cajole. ଗୋଟେ ଏକ୍ଜାମ୍ପଲ୍ ନେଇଯିବା। Are you trying to cajole me into cooking your supper? ତମ ଖାଇବା ରାନ୍ଧି ଦେବା ପାଇଁ ମୋତେ ତୁମେ କ୍ୟାଜୁଆଲ୍ କରୁଛ କି? ସେଇଟା। ଦେନ୍ ନେକ୍ସଟ ଅପସନ୍ ଅଛି coax. Coax means gently persuade someone to do something. So the answer will be coax here. Next option କୁ ଯିବା, evince. So coax ର ଗୋଟେ ଏକ୍ଜାମ୍ପଲ୍ ବି ଆମେ ନେଇପାରିବା। The trainees were coaxed into doing boring work. କିଛି ଗୋଟେ କାମ, ବୋରିଂ ୱାର୍କ ଅଛି, ତ ଯେଉଁମାନେ ନର୍ମାଲ ରେଗୁଲାର ଏମ୍ପ୍ଲୟିଜ୍ ଥାନ୍ତି ତାଙ୍କୁ ଦିଆଯାଏନି। ଟ୍ରେନିଜ୍ ମାନଙ୍କୁ ବୁଝେଇ ସୁଝେଇ ଏ କାମଟା ବଢ଼ିଆ କାମଟା, ଇଏଟେ ସେଇଟା କହିକି ଦେଇ ଦିଆଯାଏ। So coax, the trainees were coaxed into doing boring work. Then evince. Evince means reveal something or show something. He evinced great sorrow for what he had done. ସେ ଯାହା ବି କରିଥିଲା ତା ପାଇଁ ସେ ଦୁଃଖ ପ୍ରକାଶ କଲା। କିଛି ଜିନିଷ ଗୋଟେ ରିଭିଲ୍ କରିବା, କିଛି ଜିନିଷ ଦେଖାଇବା ପାଇଁ ଏଭିନ୍ସ କୁହାଯାଏ। କଂଗ୍ରାଚୁଲେଟର ମାନେ ଆମେ ଜାଣିଛେ, ଦେନ୍ କ୍ଲାରିଫାୟର ମିନିଂ ଆମେ ଜାଣିଛେ। So the answer will be coax here. Let's move to the next question, treason. Treason means, ଆମେ ଓଡ଼ିଆରେ ମୁଁ ଆଗ କହିଦେଉଛି, ଦେଶଦ୍ରୋହ ବୋଲି କୁହାଯାଏ। The crime of betraying one's country. ଆମେ ଯଦି ଆମ କଣ୍ଟ୍ରିକୁ ବିଟ୍ରେ କରୁଛେ, ସେଟାକୁ ଟ୍ରିଜନ୍ ବୋଲି କହିବା। They were convicted of treason. Example ନେଲେ, they were convicted of treason. ଦେଶଦ୍ରୋହ ଇଲଜାମରେ ତାକୁ ଆରେଷ୍ଟ କରାଯାଇଛି କି କ'ଣ ଯେଉଁଟା ଆମେ କହୁ। ସୋ ଦେନ୍ ଅଛି disloyalty. Disloyalty means not loyal or betrayal. ଯିଏ ବିଶ୍ୱସ୍ତ ନୁହେଁ, ଯିଏ ବିଟ୍ରେ କରେ, ତାକୁ ଡିସଲୟାଲ ବୋଲି ଆମେ କହିଥାଉ। ଡିସଲୟାଲରୁ ଡିସଲୟାଲିଟି ଆସିଛି। Ramu has to pay the price for his disloyalty. ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆମେ ନେଇପାରିବା। ତା ଡିସଲୟାଲିଟି ପାଇଁ ତାକୁ ଭୋଗିବାକୁ ପଡ଼ିବ ବା ତାକୁ କ'ଣ କିଛି ଗୋଟେ ଆମେ ପନିଶମେଣ୍ଟ ସେ ପାଇପାରେ। Then passion. Passion means, second option ଅଛି ପ୍ୟାସନ୍। ପ୍ୟାସନ୍ ମାନେ ହେଉଛି strong emotion. Travelling is passion. Simply travelling, ତାର ମାନେ ଟ୍ରାଭେଲିଂ ପାଇଁ ତାର ବହୁତ ଲୋଭ ଅଛି, ତାର ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ଅଛି ଟୁୱାର୍ଡ଼ସ୍ ଟ୍ରାଭେଲିଂ। ସୋ ଟ୍ରାଭେଲିଂ ହେଇପାରିବ, ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇପାରିବ। ଦେନ୍ ମିଜରେବଲ୍। ମିଜରେବଲ୍ ମାନେ ସରୋଫୁଲ୍ ଆମେ ଜାଣିଛେ। ଡିଜାପିୟର ମାନେ ବି ଆମେ ଜାଣିଛେ, ଡିଜାପିୟର ମାନେ vanish. So the answer here will be disloyalty. ଏଇଟା ପାଖାପାଖି ପୁରା ଆକ୍ୟୁରେଟ୍ ମିନିଂ ନ ହେଲେ ବି ପାଖାପାଖି ମିନିଂ ହେଉଛି, ସୋ କ୍ଲୋଜେଷ୍ଟ ମିନିଂ ହେଉଛି। So that disloyalty will be the answer. Last question for this session, deceptive. Deceptive means an appearance different from the true one or misleading. Deceptive ମାନେ ହେଉଛି କ'ଣ? ଯଦି ଆମେ କାହାକୁ ମିଛ କହି ସତ କହି, ମାନେ ଟ୍ରୁ ଜିନିଷଟା, ସତ ଜିନିଷଟା ନ କହିକି ତାକୁ ଯଦି ମିସଲିଡ୍ କରୁଛେ, ଆଉ କୁଆଡ଼େ ନେଇ ଆଉ ଅଲଗା ରାସ୍ତାରେ ନେଉଛେ, ଭୁଲ ରାସ୍ତାରେ ନେଉଛେ, that is deceptive. ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। He was good at deceptive conversation. ଏଇଭଳି କଥା କହିବାରେ, ମାନେ ମିସଲିଡ୍ କଲା ଭଳି କଥା କହିବାରେ ସେ ବହୁତ ଭଲ, ସେ ବହୁତ ସିଦ୍ଧହସ୍ତ ବୋଲି ଆମେ ଓଡ଼ିଆରେ କହୁ। ଦେନ୍ ଫାର୍ଷ୍ଟ ଅପସନ୍ ଅଛି opaque. Opaque means not transparent. Opaque means not transparent. ତାପରେ honest. Honest means kind, truthful or sincere. ତ ଏଥିରେ କିଛି ବୁଝିବାର ନାହିଁ। ଦେନ୍ ଅନେଷ୍ଟ ପରେ ଅଛି ଟ୍ରାନ୍ସପାରେଣ୍ଟ। ଟ୍ରାନ୍ସପାରେଣ୍ଟ ମାନେ ମଧ୍ୟ ଆମେ ଜାଣିଛେ, ଓପେକ୍ର ଆଣ୍ଟୋନିମ୍ ହେଇପାରିବ transparent. Then misleading. Misleading, giving wrong idea. ଯଦି ଆମେ କାହାକୁ କିଛି ରଙ୍ଗ ଆଇଡ଼ିଆ ଦେଉଛେ, that is misleading. ଏହାର ଗୋଟେ ଏକ୍ଜାମ୍ପଲ୍ ବି ନେଇପାରିବା। Your article contains a number of misleading statement. ତୁମ ଆର୍ଟିକଲରେ ଏମିତି କିଛି ଷ୍ଟେଟମେଣ୍ଟ ତୁମେ ଲେଖିଛ that is giving wrong idea about something. So ସେଟାକୁ ଆମେ ମିସଲିଡ଼ିଂ ବୋଲି କହିବା। ସୋ ଡାଇରେକ୍ଟଲି ମୁଁ ଫାଷ୍ଟ ଡିସେପ୍ଟିଭର ମିନିଂରେ ମିସଲିଡ଼ିଂ ବୋଲି କହିଥିଲି। So misleading will be the answer here. So this is all about this video. So comment କରିବେ and dislikes are also welcome, ମୁଁ ଫାଷ୍ଟରୁ କହିଥିଲି। So that's all for this session. Thank you so much. Happy learning.